ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜି ସାର୍ଥକର ପ୍ରତ୍ୟେକ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ବର୍ତ୍ତମାନ ସମୟରେ ଏହିସବୁ ସିରିଏଲରେ ଅଭିନୟ କରୁଥିବା ହିରୋମାନଙ୍କ ମଧ୍ୟରେ ସବୁଠାରୁ ଧନୀ ହିରୋ କିଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପଞ୍ଚମ ନମ୍ବରରେ ଆସୁଛନ୍ତି ରିଷିକ। ରିଷିକକୁ ଆପଣମାନେ ଦିବ୍ୟଦୃଷ୍ଟି ସିରିଏଲର ଲିଡ୍ ନାୟକ ଭାବେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଏହା ପୂର୍ବରୁ ସେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରିଥିଲେ। ତ ବର୍ତ୍ତମାନ ଯଦି ଆମେ ତାଙ୍କର ଟୋଟାଲ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 40 ଲକ୍ଷ ଟଙ୍କା ରହିଛି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ନୀଲ। ତ ନୀଲକୁ ଆପଣମାନେ ଦୁର୍ଗା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ତୋ ପାଇଁ ମୁଁ ସିରିଏଲରେ ସେ ଅଭିନୟ କରିଥିବାର ନଜର ଆସିଛନ୍ତି। ଯଦି ତାଙ୍କ ଟୋଟାଲ ସମ୍ପତ୍ତି ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ବର୍ତ୍ତମାନ ପ୍ରାୟ 45 ଲକ୍ଷ ଟଙ୍କା ରହିଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଆଶିଷ। ତ ଫ୍ରେଣ୍ଡସ୍, ଆଶିଷକୁ ଆପଣମାନେ ମହାଦେବୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ନୂଆ ନୂଆ ଅଭିନୟରେ ପାଦ ଦେଇଥିବା ଆଶିଷ, ତାଙ୍କ ବାପା ମାଙ୍କ ପାଖରେ ବହୁତ ସାରା ପଇସା ଅଛି। ତ ତାଙ୍କ ସମ୍ପତ୍ତି ଉପରେ ନଜର ପକାଇଲେ ତାଙ୍କ ପାଖରେ ପ୍ରାୟ 50 ଲକ୍ଷ ଟଙ୍କା ରହିଥିବାର ନଜର ଆସିବ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଭାଶିଷ। ତ ଫ୍ରେଣ୍ଡସ୍, ସୁଭାଶିଷକୁ ଆପଣମାନେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଯଦି ସୁଭାଶିଷଙ୍କ ସମ୍ପତ୍ତି ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 2 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଏହାପରେ ଜି ସାର୍ଥକର ସବୁଠାରୁ ଧନୀ ହିରୋମାନଙ୍କ ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯାହାକୁ କି ଆପଣମାନେ ବର୍ତ୍ତମାନ ସମୟରେ କେମିତି କହିବି କହ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନେ ସିଦ୍ଧାନ୍ତଙ୍କୁ ବହୁତ ସାରା ସିନେମାରେ ବି ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ସମୟରେ ଯଦି ସିଦ୍ଧାନ୍ତଙ୍କ ସମ୍ପତ୍ତି ଉପରେ ଆମେ ନଜର ପକାଇବା, ତାହେଲେ ତାଙ୍କ ସମ୍ପତ୍ତି ବା ତାଙ୍କ ପାଖରେ ପ୍ରାୟ 25 କୋଟିରୁ ଅଧିକ ଟଙ୍କା ରହିଛି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ହିରୋମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ହିରୋ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।